ଜଣେ କୋଟିପତିର ପୁଅ ଥିଲେ ଓସାମା ବିନ୍ ଲାଡେନ, କିନ୍ତୁ କେମିତି ହେଲେ ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ? ଅଲକାୟଦାର ଥିଲେ ସର୍ଦ୍ଦାର। ଜଣେ କୋଟିପତିଙ୍କର ପୁଅ ଥିଲେ ଓସାମା ବିନ୍ ଲାଡେନ, କିନ୍ତୁ କେମିତି ହେଲେ ସେ ବିଶ୍ୱର ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଓସାମା ବିନ୍ ଲାଡେନଙ୍କର ନାଁ ତ ଆପଣମାନେ ନିଶ୍ଚୟ ଶୁଣି ହିଁ ଥିବେ। 9/11 ଆକ୍ରମଣର ମାଷ୍ଟରମାଇଣ୍ଡ ଓସାମା ବିନ୍ ଲାଡେନକୁ ମୋଷ୍ଟ ୱାଣ୍ଟେଡ ଟେରରିଷ୍ଟ ନାମରେ ସମସ୍ତେ ଜାଣନ୍ତି। ତେବେ କୁହାଯାଏ ଯେ ଓସାମା ବିନ୍ ଲାଡେନ ଆମର କଳ୍ପନା ଠାରୁ ମଧ୍ୟ ଆହୁରି ଅଧିକ ବିପଦପୂର୍ଣ୍ଣ ଥିଲେ। ତେଣୁ ଆଜି ଆମେ ଆପଣଙ୍କୁ ବିଶ୍ୱର ସବୁଠୁ ବିପଦପୂର୍ଣ୍ଣ ଆତଙ୍କବାଦୀଙ୍କର କାହାଣୀ ସମ୍ପର୍କରେ କହିବାକୁ ଯାଉଛୁ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଓସାମା ବିନ୍ ଲାଡେନଙ୍କ ଅପରାଧର କୁଣ୍ଡଳୀ ଆସନ୍ତୁ ଜାଣିନେବା। ଲାଡେନ 1957 ମସିହାରେ ସାଉଦି ଆରବର ଜେଦାହରେ ଏମିନି କନଷ୍ଟ୍ରକ୍ସନ ବ୍ୟବସାୟୀ ମହମ୍ମଦ ବିନ୍ ଲାଡେନଙ୍କ ଘରେ ଜନ୍ମଗ୍ରହଣ କରିଥିଲେ। ମହମ୍ମଦ ସାଉଦି ଆରବର ବର୍ତ୍ତମାନର ରାଜା ଫେଜଲଙ୍କର ଜଣେ ଘନିଷ୍ଠ ବନ୍ଧୁ ଥିଲେ ଏବଂ ତାଙ୍କର ବିନ୍ ଲାଡେନ ଗ୍ରୁପ ମକ୍କା ଏବଂ ମଦିନାରେ ମସଜିଦର ନବୀକରଣ ପାଇଁ ଚୁକ୍ତିନାମା କରିଥିଲେ। ବିନ୍ ଲାଡେନ ତାଙ୍କର ପାଠପଢ଼ା ସମୟରେ ଧାର୍ମିକ ଉଗ୍ରବାଦୀମାନଙ୍କର ସଂସ୍ପର୍ଶରେ ଆସିଥିଲେ। ଏହିଠାରେ ହିଁ ସେ ଆତଙ୍କବାଦ ପ୍ରତି ଆକର୍ଷିତ ହୋଇଥିଲେ ଏବଂ ସେ 1988 ମସିହାରେ ଅଲକାୟଦା ପ୍ରତିଷ୍ଠା କରିଥିଲେ। 1968 ମସିହାରେ ତାଙ୍କ ପିତାଙ୍କର ମୃତ୍ୟୁ ପରେ ବିନ୍ ଲାଡେନ ଏବଂ ତାଙ୍କର ଭାଇମାନେ 13 ବର୍ଷ ବୟସରେ 300 ମିଲିୟନ ଡଲାର ବା 19 ଅରବ ଟଙ୍କା ମୂଲ୍ୟର ପୈତୃକ ସମ୍ପତ୍ତି ପାଇଥିଲେ। ତେବେ ଓସାମା ବିନ୍ ଲାଡେନ କିପରି ଆତଙ୍କବାଦୀ ହେଲେ? ବିନ୍ ଲାଡେନ ଧାର୍ମିକ ରାଜନୀତି ଶିକ୍ଷା ଦେଉଥିବା ଜଣେ ମୁସଲିମ ମୌଳବାଦୀ ଶେଖ ଅବଦୁଲ୍ଲା ଆଜାମଙ୍କର ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କର ଚିନ୍ତାଧାରା ଦ୍ୱାରା ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ତାଙ୍କ ଭାଷଣରେ ଆଜାମ ସର୍ବଦା ଇସଲାମିକ ରାଷ୍ଟ୍ରଗୁଡ଼ିକୁ ବିଦେଶୀ ହସ୍ତକ୍ଷେପରୁ ମୁକ୍ତ କରିବା ବିଷୟରେ କହୁଥିଲେ ଏବଂ ତାଙ୍କର ଛାତ୍ରମାନଙ୍କୁ ଧାର୍ମିକ ମୌଳବାଦ ପାଳନ କରିବାକୁ ଅନୁରୋଧ କରୁଥିଲେ। ଆଜାମ ବିଶ୍ୱାସ କରୁଥିଲେ ଯେ ଇସଲାମ ତାର ମୂଳକୁ ଫେରିଯିବା ଉଚିତ ଏବଂ ଯେଉଁମାନେ ଅବିଶ୍ୱାସ କରନ୍ତି ସେମାନଙ୍କ ବିରୁଦ୍ଧରେ ଜିହାଦ ଲଢ଼ିବା ଉଚିତ। ଅଲକାୟଦା କ'ଣ? 1980 ଦଶକରେ ବିଦ୍ରୋହୀ ଗୋଷ୍ଠୀ ମୁଜାହିଦ୍ଦିନ ସୋଭିଏତ ୟୁନିୟନ ଏବଂ ଆଫଗାନ ସେନା ବିରୁଦ୍ଧରେ ଯୁଦ୍ଧ କରିଥିଲେ। 1970 ଦଶକରେ ବିନ୍ ଲାଡେନ ଅନେକ ମୌଳିବାଦୀ ମୁସଲିମ ଗୋଷ୍ଠୀରେ ଯୋଗ ଦେଇସାରିଥିଲେ। ଏହି ଯୁଦ୍ଧରେ ଆଫଗାନ ଯୋଦ୍ଧାମାନଙ୍କୁ ସମର୍ଥନ କରିବା ପାଇଁ ବିନ୍ ଲାଡେନ ପାକିସ୍ତାନର ପେଶାୱରକୁ ଯାତ୍ରା କରିଥିଲେ ଏବଂ ସାଉଦି ଆରବରୁ ଆର୍ଥିକ ସହାୟତା ପାଇବା ଆରମ୍ଭ କରିଥିଲେ। ସେଠାରେ ବିନ୍ ଲାଡେନ ଆରବ, ଆଫଗାନ ଏବଂ ସେମାନଙ୍କର ପରିବାରକୁ ସହାୟତା ପ୍ରଦାନ କରିବା ପାଇଁ ଦ ବେସ୍ ନାମକ ଏକ ଗୋଷ୍ଠୀ ଗଠନ କରିଥିଲେ, ଯାହା ପରେ ଅଲକାୟଦା ନାମରେ ଜଣାଶୁଣା ହୋଇଥିଲା। ତେବେ କିପରି ଅଲକାୟଦା ଗ୍ଲୋବାଲ ଗ୍ରୁପ ଗଠନ ହୋଇଥିଲା? 1989 ମସିହାରେ ସୋଭିଏତ ୟୁନିୟନ ଆଫଗାନିସ୍ତାନରୁ ହଟିବା ପରେ ବିନ୍ ଲାଡେନ ତାଙ୍କ ଫ୍ୟାମିଲି କନଷ୍ଟ୍ରକ୍ସନ କମ୍ପାନୀରେ କାମ କରିବା ପାଇଁ ସାଉଦି ଆରବକୁ ଫେରି ଆସିଥିଲେ। ତାଙ୍କର ସଂଗଠନକୁ ମଜବୁତ କରିବା ପାଇଁ ସେ ପାଣ୍ଠି ସଂଗ୍ରହ କରିବା ଆରମ୍ଭ କରିଥିଲେ ଏବଂ ଅଲକାୟଦା ଗ୍ଲୋବାଲ ଗ୍ରୁପ ପ୍ରତିଷ୍ଠା କରିଥିଲେ। ଏହାର ହେଡ୍ ଅଫିସ ଆଫଗାନିସ୍ତାନରେ ରହିଥିଲା। ଯେତେବେଳେ ଏହାର ସଦସ୍ୟମାନେ 35ରୁ 60 ଦଶରେ ଉପସ୍ଥିତ ଥିଲେ, ବିନ୍ ଲାଡେନ ଗୋଷ୍ଠୀର କର୍ମୀ ଡାନିଏଲ ଓମାନଙ୍କ ଅନୁଯାୟୀ ବିନ୍ ଲାଡେନକୁ ତାଙ୍କର ଭାଇ ଏବଂ ସାଉଦି ଆରବ କିଙ୍ଗଡମ ତରଫରୁ ବାସନ୍ଦ କରାଯାଇଥିଲା। ଓସାମା ବିନ୍ ଲାଡେନ କିପରି ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ହୋଇଗଲେ? ସୁଡାନରେ ବିନ୍ ଲାଡେନ ଏବଂ ତାଙ୍କର ସଂଗଠନକୁ ମଜବୁତ କରିବା ପାଇଁ ବିଦେଶୀ ପାଣ୍ଠି ପାଇଥିଲେ ଏବଂ ଆତଙ୍କବାଦୀ ତାଲିମ ଶିବିର ସ୍ଥାପନ କରିଥିଲେ। ବିନ୍ ଲାଡେନକୁ ପ୍ରାଥମିକ ଉଦ୍ଦେଶ୍ୟ ଥିଲା ଆମେରିକୀୟମାନଙ୍କୁ ମୁସଲିମ ଦେଶଗୁଡ଼ିକରୁ ବିତାଡ଼ିତ କରିବା। 1993 ମସିହାରେ ସେ ଆମେରିକାର ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଏକ ବଡ଼ ଆକ୍ରମଣ କରିଥିଲେ। ତେବେ କେନ୍ଦ୍ର ନିକଟରେ ଏକ ଟ୍ରକ୍ ବୋମା ବିସ୍ଫୋରଣରେ 6 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ ଶହ ଶହ ଆହତ ହୋଇଥିଲେ। ଆମେରିକୀୟମାନଙ୍କୁ ପୁଣି ଟାର୍ଗେଟ କରି ଅଲକାୟଦା 1995 ମସିହାରେ ନୈରୋବି ଏବଂ ତାଞ୍ଜାନିଆର ଦାର ଏ ସଲାମରେ ଥିବା ଆମେରିକୀୟ ଦୂତାବାସ ବାହାରେ ବୋମା ବିସ୍ଫୋରଣ କରିଥିଲେ, ଯେଉଁଥିରେ 224 ଜଣଙ୍କର ମୃତ୍ୟୁ ହୋଇଥିଲା। 1996 ମସିହାରେ ଆମେରିକାର ଚାପରେ ସୁଡାନ ବିନ୍ ଲାଡେନକୁ ଦେଶରୁ ବାହାର କରିଦେଇଥିଲା। ସେ ତାଙ୍କର 10 ପିଲା ଏବଂ 3 ପତ୍ନୀଙ୍କ ସହିତ ଆଫଗାନିସ୍ତାନ ପଳାଇ ଯାଇଥିଲା।
ଯେଉଁଠାରେ ସେ ଆମେରିକୀୟ ସେନା ବିରୁଦ୍ଧରେ ଜିହାଦ ଘୋଷଣା କରିଥିଲେ। 1998 ମସିହାରେ ଏକ ଆମେରିକୀୟ କୋର୍ଟ ଦୂତାବାସ ଉପରେ ଆକ୍ରମଣ ପାଇଁ ବିନ୍ ଲାଡେନଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ତାଙ୍କର ମୁଣ୍ଡ ଉପରେ $50 ଲକ୍ଷ ପୁରସ୍କାର ରଖାଯାଇଥିଲା। ଓସାମା ବିନ୍ ଲାଡେନଙ୍କର ମୃତ୍ୟୁ କିପରି ହୋଇଥିଲା? 2001 ମସିହାରେ ଅଲକାଏଦା ସେପ୍ଟେମ୍ବର 11 ତାରିଖରେ ବିଶ୍ୱ ବାଣିଜ୍ୟ କେନ୍ଦ୍ରର ଦ୍ୱୈତ ଟାୱାର ଏବଂ ପେଣ୍ଟାଗନ ଉପରେ ଆକ୍ରମଣ କରିଥିଲା, ଯେଉଁଥିରେ 3000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଆକ୍ରମଣ ପରେ ଆମେରିକା ସରକାର ବିନ୍ ଲାଡେନକୁ ମୁଖ୍ୟ ଆତଙ୍କବାଦୀ ଭାବରେ ଘୋଷଣା କରିଥିଲେ ଏବଂ ତାଙ୍କୁ ଖୋଜିବା ପାଇଁ ଆଫଗାନିସ୍ତାନରେ ଅନେକ ବଡ଼ ଅଭିଯାନ ଆରମ୍ଭ କରିଥିଲେ। ଶେଷରେ 2011 ମସିହାରେ ଆମେରିକାର ଗୁପ୍ତ ଅଭିଯାନ ସଫଳ ହୋଇଥିଲା ଏବଂ ଓସାମା ବିନ୍ ଲାଡେନକୁ ପାକିସ୍ତାନର ଏବଟାବାଦରେ ହତ୍ୟା କରାଯାଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।